ଦର୍ଶକ ବନ୍ଧୁ, 13 ମେ 2024 ମସିହା ଭାରତ ପାଇଁ ଅତ୍ୟନ୍ତ ବ୍ୟାପାରିକ ସ୍ତରରେ ଯଦି ଦେଖିବା ଗୁରୁତ୍ୱପୂର୍ଣ୍ଣ। କାରଣ ଏକ ଖବର ଯାହା ସମସ୍ତଙ୍କୁ ନିଶ୍ଚିତ ମାତ୍ରାରେ ଏକ ପ୍ରକାର ଖୁସିର ବାର୍ତ୍ତା ଦେଇଥିବ। କାରଣ ଏହି ଖବରକୁ ଏମିତି ଭାବରେ ଚିନ୍ତା କରାଯାଉ କି ପ୍ରାୟ ପ୍ରାୟ ଇରାନ ସହ ଭାରତର ଚୁକ୍ତି ହୋଇଛି ଚାବାହାର ପ୍ରକଳ୍ପକୁ ନେଇ ଏବଂ ମୋଟାମୋଟି ଭାବରେ ଚାବାହାର ପ୍ରକଳ୍ପକୁ ଭାରତ ହାତରେ ଇରାନ 10 ବର୍ଷ ପାଇଁ ସମର୍ପି ଦେଇଛି। ଏହି ବନ୍ଦରର ବିକାଶ କରାଯିବ। ଏହି ବନ୍ଦର ନେଇ ଭାରତ ୟୁରୋପକୁ ଯୋଡ଼ିବା ସହ ଆଫଗାନିସ୍ତାନକୁ ମଧ୍ୟ ବା ମଧ୍ୟ ଏସିଆକୁ ମଧ୍ୟ ଯୋଡ଼ିବା ପାଇଁ ଏକ ପ୍ରକାର ରାସ୍ତା ପାଇପାରିବ, ଯାହାକି ବ୍ୟାପାରିକ କ୍ଷେତ୍ରରେ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ଇରାନ ସହ ଏଭଳି ଚୁକ୍ତି ନିଶ୍ଚିତ ମାତ୍ରାରେ ଆଗାମୀ ଦିନରେ ଭାରତର ରପ୍ତାନୀକୁ ବଢ଼ାଇବା ପାଇଁ ଏହା ଏକ ରକମ ସହାୟକ ହେବ। ଏପର୍ଯ୍ୟନ୍ତ କଥା ଠିକ୍ ଥିଲା, କିନ୍ତୁ ହଠାତ୍ ଯେତେବେଳେ 13 ତାରିଖ ମେ ରାତି ପାହିଲା, 14 ତାରିଖ ଦିନ ଏମିତି ଏକ ଖବର ଆସି ପହଞ୍ଚିଛି, ଯାହାକୁ ନେଇ ଆଜିର ଆମର ଅନୁଶୀଳନ ପ୍ରସଙ୍ଗ। ଅର୍ଥାତ୍ ପ୍ରାୟ ପ୍ରାୟ ଆମେରିକା ଗଣମାଧ୍ୟମରେ ଯେଉଁ ଖବର ସାମ୍ନାକୁ ଆସିଥିଲା, ଏଥିରେ କୁହାଗଲା କି ଇରାନ ସହ ଯେଉଁମାନେ ବି ବ୍ୟାପାରିକ ସମ୍ପର୍କ ଯୋଡ଼ିବା ପାଇଁ ଚାହିଁବେ, ତାଙ୍କ ଉପରେ ଆମେରିକା ତରଫରୁ ପ୍ରତିବନ୍ଧକ ଲଗାଯାଇପାରେ। ଏବେ ଭାରତ ସରକାର ଯେଉଁଭଳି ଇରାନ ସରକାରଙ୍କ ସହ ଏଭଳି ଏକ ଚୁକ୍ତି ସମ୍ପନ୍ନ କରିଛନ୍ତି, ଏହା ପରେ ପରେ ହଠାତ୍ ଆମେରିକା ପ୍ରତିବନ୍ଧକ ଲଗାଇବାର ଖବର ଗଣମାଧ୍ୟମ ଜରିଆରେ ଅନ୍ୟମାନଙ୍କୁ ଜଣାଇବା ସମ୍ଭବତଃ ଭୂ ରାଜନୀତିରେ ଏକ ରକମ ନିଜସ୍ୱ ଦୃଷ୍ଟିକୋଣକୁ ପରିପ୍ରକାଶ କରିବାର ବା ଇରାନ ସହ ଅନ୍ୟ କୌଣସି ଦେଶ ଆମେରିକା ଭୟରେ ନ ମିଶିବାର ପ୍ରକ୍ରିୟାକୁ ଆମେରିକା ଦୋହରାଇବା ପାଇଁ ଚେଷ୍ଟା କରିଛି। ଏବେ ଏହାର ସବୁଯାକ ପଟରୁ ଯଦି ଆମେ ଚିନ୍ତା କରିବା, ତାହେଲେ ପ୍ରତିବନ୍ଧକ ଲଗାଇବା ବା ସାଙ୍କସନ୍ ଲଗାଇବା ଆମେରିକା ପାଇଁ ନୂଆ କଥା ନୁହଁ କି ଭାରତ ପାଇଁ ଏହା ନୂଆ କଥା ନୁହଁ। କାରଣ 2022 ମସିହାରେ ଆମେରିକା ଭାରତର ଏକ କମ୍ପାନୀ ଉପରେ ପ୍ରତିବନ୍ଧ ଲଗାଇଥିଲା। କୁହାଗଲା କି ଏହି କମ୍ପାନୀ ଇରାନରୁ ତେଲ କିଣୁଛି। 2023 ମସିହାରେ ତିନି ତିନିଟି କମ୍ପାନୀ ଉପରେ ଆମେରିକାର ସାଙ୍କସନ୍ ଲାଗିଲା ବା ପ୍ରତିବନ୍ଧକ ଲାଗିଲା। କୁହାଗଲା କି ଇରାନ ରଷିଆକୁ ୟୁକ୍ରେନ ବିରୁଦ୍ଧରେ ଆକ୍ରମଣ କରିବା ପାଇଁ ଯେଉଁ ଡ୍ରୋନ୍ର ଆବଶ୍ୟକତା କରିଛି, ଇରାନ ଏହାକୁ ରପ୍ତାନୀ କରୁଛି ଏବଂ ଏହି ରପ୍ତାନୀରେ ଭାରତର ତିନିଟି କମ୍ପାନୀ ଇରାନକୁ ସାହାଯ୍ୟ କରିଛନ୍ତି। ତେଣୁ ଆମେରିକା ପ୍ରତିବନ୍ଧ ଭାରତର କମ୍ପାନୀ ଉପରେ ଲାଗିବା ନୂଆ କଥା ନୁହଁ। ଏଥର ମଧ୍ୟ ଇଣ୍ଡିଆ ପୋର୍ଟ ନାମକ ଯେଉଁ କମ୍ପାନୀ ସିଧାସଳଖ ଇରାନର ଚାବାହାର ପ୍ରକଳ୍ପ ସହ ଜଡ଼ିତ ହୋଇଛି, ଏହାକୁ ଟେକଓଭର କରିଛି। ଏବଂ ବଡ଼ ଖୁସିର କଥା ହେଲା କି ପ୍ରତ୍ୟେକ 10 ବର୍ଷରେ ଏହା ରେନୁଆଲ କରିବ ଇରାନ ଏବଂ ପୁନର୍ବାର ଏହି କମ୍ପାନୀକୁ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେବ। ଏହା ଆମେରିକାକୁ ଯେମିତି ବହୁ କଷ୍ଟ ଦେଇଛି, କାରଣ ଆମେରିକା ଚାହୁଁନାହିଁ କି ଇରାନ ଏମିତି ଏକ ବେଳରେ ସବଳ ହଉ, ଖାସ କରି ଅର୍ଥନୈତିକ ଦୃଷ୍ଟିକୋଣରୁ ସବଳ ହଉ, ଯାହା ପାଇଁ ଆମେରିକାର ଇସ୍ରାଏଲ ରଣନୀତି ଉପରେ ଖାସ କରି ବହୁ ବାଧା ଉତ୍ପନ୍ନ ହେବ, ସାଉଦି ଆରବ ରଣନୀତି ଉପରେ ବହୁ ବାଧା ଉତ୍ପନ୍ନ ହେବ ଏବଂ ଆରବ ଦେଶମାନଙ୍କ ଉପରେ ଯେଉଁ କର୍ତ୍ତୃତ୍ୱ ଜାହିର କରିବାର ରଣନୀତି ଆମେରିକା ପ୍ରସ୍ତୁତ କରିଛି, ଏହା ନିଶ୍ଚିତ ମାତ୍ରାରେ ଆମେରିକାର ସ୍ୱାର୍ଥରେ ବାଧା ଉତ୍ପନ୍ନ କରିବ। କାରଣ ଇରାନ ସବଳ ହେଲେ ବହୁ ପ୍ରକାରର ଅସୁବିଧା ଖାସ କରି ଖାଡ଼ି କ୍ଷେତ୍ରରେ ଦେଖିବାକୁ ମିଳିପାରେ। ତେଣୁ ଏପଟେ ଭାରତ ଆମେରିକା ସହ ମୋଟାମୋଟି ଭାବରେ ଏକ ପ୍ରକାର ସମତୁଲ ରଣନୀତିରେ ଗତି କରୁଥିବା ବେଳେ ଆମେରିକା ଇରାନ ସହ ଏଭଳି ଚୁକ୍ତି କରିବା ସମ୍ଭବତଃ ଆମେରିକାକୁ ପସନ୍ଦ ଆସିନାହିଁ। କିନ୍ତୁ ଆମେରିକା ଭୁଲିଯିବା ଉଚିତ ନୁହଁ କି ଏଇ ଯେଉଁ ଚୁକ୍ତି, ଏହା 2016 ମସିହାରୁ ହିଁ ଆରମ୍ଭ ହୋଇଯାଇଥିଲା, ଯେଉଁଥିରେ ଚାବାହାର ପ୍ରକଳ୍ପରେ ଭାରତର ବ୍ୟାପକ ମାତ୍ରାରେ ନିବେଶ ରହିଥିଲା। ଏବେ ଏହାକୁ ବ୍ୟବହାର କରିବାର ସମୟ। ତେଣୁ ଯାହାକୁ ନେଇ ଭାରତ ବହୁ ଦିନରୁ ପ୍ରଚେଷ୍ଟା ଜାରି ରଖିଥିଲା, ଏବେ ଅନ୍ତିମ କାଳରେ ବା ଶେଷ ସମୟରେ ଯେତେବେଳେ ଏ ପ୍ରକଳ୍ପକୁ ପୁରା କାର୍ଯ୍ୟକ୍ଷମ କରିବା, ଏଥିରେ ଭାରତର ବ୍ୟାପାରକୁ ବଢ଼ାଇବାର ଭଳି କଥା ଆସୁଛି, ଏହି ସମୟରେ ଆମେରିକାର ପ୍ରତିବନ୍ଧକର ଡର ଯେ ଭାରତକୁ ଡରାଇବ, ଏହା ଚିନ୍ତା କରିବା ନିତ୍ୟାନ୍ତ ପକ୍ଷରେ ଭୁଲ ହେବ। କାରଣ ବର୍ତ୍ତମାନ ଯଦି ଆମେ ଭୂ ରାଜନୀତିକୁ ଦେଖିବା, ଅନେକ ଦେଶ ଏମିତି ବାହାରିଲେଣି ଯେଉଁମାନେ ଆମେରିକାର ପ୍ରତିବନ୍ଧକକୁ ଫୁ କରି ଉଡ଼ାଇ ଦେଉଛନ୍ତି। କୌଣସି ହାଲରେ ଆମେରିକାର ପ୍ରତିବନ୍ଧକ ଏମାନଙ୍କ ଉପରେ କାର୍ଯ୍ୟ କରୁନାହିଁ। ଆପଣ ଇରାନକୁ ଦେଖନ୍ତୁ, ଆପଣ ଉତ୍ତର କୋରିଆକୁ ଦେଖନ୍ତୁ, ରଷିଆକୁ ଦେଖନ୍ତୁ, ପ୍ରତ୍ୟେକ ନିଜ ନିଜର ଦେଶର ଅର୍ଥନୀତିକୁ ବଢ଼ାଇବା ପାଇଁ ବ୍ୟାପକ ମାତ୍ରାରେ ଏମିତି କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ନେଉଛନ୍ତି, ଯାହା ପ୍ରତିବନ୍ଧକ ଲାଗିବା ସତ୍ତ୍ୱେ ମଧ୍ୟ ଆମେରିକାର ମନମର୍ଜି ମୁତାବକ ଏଭଳି କୌଣସି ଘଟଣା ଘଟି ନାହିଁ। ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖାଯାଏ, ତାହେଲେ ମୋଟାମୋଟି ଭାବରେ ଆମେରିକା ଏହା କହି କ'ଣ ପ୍ରମାଣିତ କରିବାକୁ ଚାହୁଁଛି, ତାହା ମଧ୍ୟ ଏକ ଅନୁଶୀଳନର ବିଷୟ। ଏମିତି ବି ଯଦି ଆମେ ପ୍ରତିବନ୍ଧକ କଥା କହିବା, ତାହେଲେ ରୁଷ ଉପରେ ମଧ୍ୟ ଆମେରିକାର ଯଥେଷ୍ଟ ପ୍ରତିବନ୍ଧକ ଲାଗିଥିଲା ଏବଂ 2022 ମସିହାରେ ହିଁ ଆମେରିକାର ଜଣେ ସରକାରୀ ପ୍ରତିନିଧି ଏକ ଗଣମାଧ୍ୟମ ସାକ୍ଷାତକାରରେ କହିଥିଲେ କି ରୁଷରୁ କୌଣସି ଦେଶ ତେଲ କିଣିବେ ନାହିଁ ଏବଂ ଭାରତ ମଧ୍ୟ କିଣିବା ଉଚିତ ନୁହଁ। କିନ୍ତୁ ଏସବୁ ବାର୍ତ୍ତାକୁ ନଜରଅନ୍ଦାଜ କରି ଭାରତ ଲଗାତାର 2023 ମସିହାରେ ଆବଶ୍ୟକତାର 42% ତେଲ ଆଣିବାରେ ସମର୍ଥ ହୋଇଥିଲା। ତେଣୁ ଆମେରିକା ବି ଜାଣିଛି କି ଭାରତ ଏହାକୁ କେମିତି ଗ୍ରହଣ କରିବ, କେତେ ଦୂର ଗ୍ରହଣ କରିବ, ଗ୍ରହଣ କରିବ କି ନାହିଁ, ଏହା ଭାରତର ନିର୍ଦ୍ଦିଷ୍ଟ ଦୃଷ୍ଟିକୋଣ ଉପରେ ହିଁ ନିର୍ଭର କରିଥାଏ। ତେଣୁ ଆଗକୁ ଚାଲି ଚାବାହାର ପ୍ରକଳ୍ପରେ ଭାରତ କାର୍ଯ୍ୟ କରିବା ସୁନିଶ୍ଚିତ ଏବଂ ଏଥିପାଇଁ ଆମେରିକାର ଯେକୌଣସି ପ୍ରସ୍ତାବ, ଭୟ, ବୟାନ ବା କାର୍ଯ୍ୟାନୁଷ୍ଠାନକୁ ଭାରତ ଯେ ଭ୍ରୂକ୍ଷେପ କରିବ ନାହିଁ, ଆପାତତଃ ପ୍ରାରମ୍ଭିକ ସ୍ତରରେ ଏହା ଦେଖିବାକୁ ମିଳିସାରିଲାଣି। ତେବେ ଆଗକୁ କ'ଣ ଘଟୁଛି ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।